ହେବ କି? ରବିବାର ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଏବଂ ୟୁକ୍ରେନ୍ର ରାଷ୍ଟ୍ରପତି ଜେଲେନ୍ସ୍କିଙ୍କ ମଧ୍ୟରେ ଭେଟଘାଟ ହେବାର ଅଛି। ଫ୍ଲୋରିଡାରେ ଟ୍ରମ୍ପଙ୍କ ସହିତ ସାକ୍ଷାତ ନେଇ ଜେଲେନ୍ସ୍କି ସୂଚନା ଦେଇଛନ୍ତି। ଶାନ୍ତି ଫେରାଇ ଆଣିବା ନେଇ ଆଲୋଚନା କରିବେ ଦୁଇ ଦେଶର ସର୍ବୋଚ୍ଚ ନେତା। ଟ୍ରମ୍ପଙ୍କର ଅନେକ ପ୍ରସ୍ତାବରେ ଜେଲେନ୍ସ୍କି ସହମତି ପ୍ରକାଶ କରିଥିବା ସୂଚନା ମିଳିଛି। ଆଲୋଚନା ବେଳେ ୟୁକ୍ରେନ୍କୁ ସୁରକ୍ଷା ଗ୍ୟାରେଣ୍ଟିର ଦାବି ରଖିବେ ବୋଲି କହିଛନ୍ତି ଜେଲେନ୍ସ୍କି। ଯୁଦ୍ଧ ବିରାମ ପାଇଁ ପୂର୍ବରୁ ଜେଲେନ୍ସ୍କିଙ୍କ ଆଗରେ ଶାନ୍ତି ପ୍ରସ୍ତାବ ରଖିଥିଲେ। ଯେଉଁ ସବୁ ପଏଣ୍ଟ ରଖିଥିଲେ, ସେଥିରୁ 90% ଦାବି ଉପରେ ସହମତି ଥିବା କହିଛି ୟୁକ୍ରେନ୍। ଆଲୋଚନା ସଫଳ ହେଲେ ରଷିଆ ୟୁକ୍ରେନ୍ ଯୁଦ୍ଧରେ ପଡ଼ିପାରେ ଯବନିକା। 2022 ଫେବୃଆରୀରୁ ରୁଷିଆ ଏବଂ ୟୁକ୍ରେନ୍ ମଧ୍ୟରେ ଯୁଦ୍ଧ ଲାଗି ରହିଛି। ଯୁଦ୍ଧରେ ଛାରଖାର ହୋଇଯାଇଛି ୟୁକ୍ରେନ୍ର ଅନେକ ଅଞ୍ଚଳ। କେବଳ ସେତିକି ନୁହେଁ, ୟୁକ୍ରେନ୍ର ଅନେକ ଅଞ୍ଚଳ ସମେତ ଶକ୍ତି କେନ୍ଦ୍ର ରଷିଆ କବ୍ଜାରେ ରହିଛି। ଲୁହାନ୍ସ୍କ ସମେତ ଡୋନବାସରେ 70% ଅଞ୍ଚଳକୁ ରଷିଆ ସେନା ଦଖଲ କରିନେଇଛି। ଯୁଦ୍ଧ ବନ୍ଦ ପାଇଁ ପୂର୍ବରୁ ବହୁବାର ମସ୍କୋ ଏବଂ କିଭ୍ ମଧ୍ୟରେ ଆଲୋଚନା ହୋଇଥିଲେ ମଧ୍ୟ ତାହା ସଫଳ ହୋଇପାରି ନାହିଁ। ଆମେରିକା ରାଷ୍ଟ୍ରପତି ଭାବରେ ନିର୍ବାଚିତ ହେବା ପରେ ଟ୍ରମ୍ପ ଯୁଦ୍ଧ ବନ୍ଦ ସମେତ ଶାନ୍ତି ରକ୍ଷା ପାଇଁ ପୁତିନ ଏବଂ ଜେଲେନ୍ସ୍କିଙ୍କ ସହିତ ଆଲୋଚନା କରିଛନ୍ତି। ହେଲେ ସବୁ ପ୍ରୟାସ ବିଫଳ ହୋଇଛି ଏବଂ ପରସ୍ପର ପରସ୍ପରକୁ ଆକ୍ରମଣ ପ୍ରତି ଆକ୍ରମଣ ଜାରି ରଖିଛନ୍ତି। କମେଡିଆନ ଗୁଲୁଆ ଏବଂ ପତ୍ନୀ ବର୍ଷା ବିବାଦ ପ୍ରସଙ୍ଗରେ ଏବେ ମୁହଁ ଖୋଲିଛନ୍ତି କମେଡିଆନ କାଳିଆ ଷଣ୍ଢ। ଗୁଲୁଆ ଟିମ୍ର ସଦସ୍ୟ ହେଉଛନ୍ତି କାଳିଆ। ଆଉ ସେ କହିଛନ୍ତି, ଜଣେ ବିବାହ କରିବା ପରେ ଆଉ ଜଣଙ୍କ ସହିତ ସମ୍ପର୍କ ରଖିବା ଠିକ୍ ନୁହେଁ। ଗୁଲୁଆ ଓ ବର୍ଷା ଉଭୟଙ୍କ ଭିତରେ ଦିନକୁ 10 ଥର ଲେଖାଏଁ ଝଗଡ଼ା ହୁଏ। ଛୋଟମୋଟ କଥାକୁ ନେଇ ଥଟ୍ଟା ମଜାରେ ଝଗଡ଼ା କରନ୍ତି, ପୁଣି ସମାଧାନ ହୋଇଯାଏ। ଉଭୟଙ୍କ ସହିତ ମିଶି କାମ କରିଛି, ଦୁଇ ଜଣ ବହୁତ ଭଲ। ଏହି ବିବାଦ ପରେ ଦୁଇ ଜଣଙ୍କ ସହିତ କଥା ହୋଇ ବିବାଦର ସମାଧାନ କରିବାକୁ କହିଛି ବୋଲି କହିଛନ୍ତି କାଳିଆ।
ସୋସିଆଲ ମିଡ଼ିଆରେ ସେନ୍ସେସନ୍ ବା ରିଲ୍ସ ହେଉ, ଇନଷ୍ଟା ହେଉ, ଯିଏ ଭାଇରାଲ ସେ ହେଉଛନ୍ତି ବର୍ଷା ଏବଂ ଗୁଲୁଆ ଯୋଡ଼ି। ସେ ଟିମ୍ରେ କାମ କରୁଥିଲେ କାଳିଆ ଷଣ୍ଢ, ଅତି ପରିଚିତ ଚେହେରା, ତେଣୁ ଯିଏ ମଧ୍ୟ ଲୋକଙ୍କୁ ହସେଇ ହସେଇ ବେଦମ କରିଦିଅନ୍ତି। ଯେତେବେଳେ ଯେତେ ଯେ ପ୍ରେସର ଥାଉ ନା କାହିଁକି, ଏମାନଙ୍କର ସଂଳାପ, ଏମାନଙ୍କ ଅଭିନୟ ଯିଏ ଦେଖିବ, ଏମାନଙ୍କ କମେଡ଼ି ଯିଏ ଦେଖିବ, ସେ ନୀତି ହସି ହସି ବେଦମ ହେଇଯିବ। କାଳିଆବାବୁ, ଯେ ଏଇଥିପାଇଁ ମୁଁ ପରିଚୟ ଦେଲି ଯେ ଆପଣ ସେ ଟିମ୍ରେ କାମ କରୁଥିଲେ, ଯେ ବର୍ତ୍ତମାନ ଘଟଣାକ୍ରମ କ'ଣ ଚାଲିଛି?
ଘଟଣା ଚାଲିଛି ଯେଉଁଟା ବି ବହୁତ ମାନେ ଖରାପ ଲାଗୁଛି। ଏସବୁ ଜିନିଷ ମାନେ ବାହାରକୁ ଆସିଛି, ଏସବୁ ଜିନିଷ ଘରର କଥା, ମେ ବି ଦିଦିଙ୍କର ଭୁଲ କି ଭାଇଙ୍କର ଭୁଲ, ସେଇଟା ତ ସମୟ କହିବ। କିନ୍ତୁ ଜିନିଷ ହେଉଛି ଏସବୁ ଜିନିଷ ସୋସିଆଲ ମିଡ଼ିଆକୁ ଆସିକି ମାନେ ଖାଲି କାଦୁଅକୁ ଟେକା ପକେଇବା ଯାହା ସେୟା ମୋତେ ଲାଗୁଛି। ବାକି ରହିଲା ଆମର ଗୋଟେ ବହୁତ ବଢ଼ିଆ ଯୋଡ଼ି, ମାନେ ବର୍ଷା ଦିଦି ହୁଅନ୍ତୁ, ଗୁଲୁଆ ଭାଇ ହୁଅନ୍ତୁ, ସେ ବହୁତ ବଢ଼ିଆ ଯୋଡ଼ି। ଆମ ଟିମ୍ ଗୋଟେ ବହୁତ ବଡ଼ ଟିମ୍, ଭଲ ଷ୍ଟ୍ରଙ୍ଗ ଟିମ୍। ଆମେ ସବୁ ମିଶିକି ହିଁ କାମ କରୁ। ଗୁଲୁଆ ଭାଇ ବି ବହୁତ ଷ୍ଟ୍ରଗଲ୍ କରିକି ଏ ଜାଗାରେ ପହଞ୍ଚିଛନ୍ତି, ବହୁତ ଚର୍ଚ୍ଚିତ ଚେହେରା, ସମସ୍ତେ ଭଲ ପାଆନ୍ତି ତାଙ୍କୁ। ପିଇସା କହିଲେ ମାନେ ତାଙ୍କ ନାଁଟା ପିଇସା ବୋଲି ବହୁତ ଭାଇରାଲ। ତାପରେ ଦିଦି ବି ବହୁତ ଭାଇରାଲ, ବହୁତ ସାଥ ଦେଇଛନ୍ତି ଗୁଲୁଆ ଭାଇଙ୍କର, ଗୁଲୁଆ ଭାଇ ବହୁତ ସାଥ ଦେଇଛନ୍ତି ବହୁତ।